ଗୁରୁ_ଦିବସରେ_ରାଜରାସ୍ତାରେ_ଗୁରୁ। ଭୁବନେଶ୍ୱର ଲୋୟର ପିଏମଜିରେ କଳା ବ୍ୟାଜ୍ ପିନ୍ଧି ଆନ୍ଦୋଳନ କରୁଛନ୍ତି ଶିକ୍ଷକ। ଆଜି ଗୁରୁ ଦିବସରେ କଳା ବ୍ୟାଜ୍ ପିନ୍ଧି ପାଠ ବି ପଢ଼ାଇଛନ୍ତି ଅଧ୍ୟାପକମାନେ। ରାଜ୍ୟର ବିଭିନ୍ନ ଜିଲ୍ଲାର କଲେଜରେ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ଓଡ଼ିଶା ଷ୍ଟେଟ୍ ସିଲେକ୍ସନ ବୋର୍ଡ ଅଧ୍ୟାପକ ସଂଘର ପ୍ରାୟ 4000 ଅଧ୍ୟାପକ ଅଧ୍ୟାପିକା ଆଜି କଳା ବ୍ୟାଜ୍ ପିନ୍ଧି ଅଧ୍ୟାପନା କରୁଛନ୍ତି।
ଆମେ
ସଂଘର ଅଭିଯୋଗ, ଗ୍ରେଡ୍ ପେ 4600ରୁ 5400କୁ ବୃଦ୍ଧି ସହିତ ପିଛିଲା ଭାବରେ 2016ରୁ ଲାଗୁ କରିବା ଦିଗରେ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ଏନେଇ ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ ସତ୍ତ୍ୱେ କୌଣସି ସୁଫଳ ମିଳୁନଥିବାରୁ ଗୁରୁ ଦିବସକୁ କଳା ଦିବସ ଭାବରେ ପାଳନ କରୁଛି ସଂଘ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମର ସିନିୟର ରିପୋର୍ଟର ଜଗଦୀଶ ଦାସ।
ପୂର୍ଣ୍ଣ ଅନୁଦାନ ଦାବିରେ ଆଜି ଗୁରୁ ଦିବସରେ ବି ଲୋୟର ପିଏମଜିରେ ଶିକ୍ଷକଙ୍କ ମେଳି। ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର ଆସୋସିଏସନ ପକ୍ଷରୁ ଆଜି ମହାସମାବେଶ କରାଯାଉଛି ଏବଂ ତା ସହିତ କଳା ଦିବସ ଭାବେ ଗୁରୁ ଦିବସକୁ ପାଳନ କରାଯାଉଛି। ଏବଂ ଇଏ ହେଉଛି ଚିତ୍ର ଭୁବନେଶ୍ୱର ଲୋୟର ପିଏମଜିର, ଯୋଉଠି ଆପଣ ଦେଖୁଛନ୍ତି ଯେ ରାଜ୍ୟର ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ବର୍ତ୍ତମାନ ଭୁବନେଶ୍ୱର ଲୋୟର ପିଏମଜିରେ ପହଞ୍ଚିଛନ୍ତି ଏବଂ ବିଧାନସଭା ଘେରାଉ କରିବାକୁ ଯାଉଛନ୍ତି। ଏବଂ ଦାବି ହେଉଛି ଯେ ସେମାନଙ୍କୁ ପୂର୍ଣ୍ଣ ଅନୁଦାନ ଦିଆଯାଉ, ତା ସହିତ ସମାନ କାମକୁ ସମାନ ଦରମା ଏବଂ ଯେଉଁମାନଙ୍କୁ ଚାକିରି ସର୍ତ୍ତାବଳୀ ମିଳିନି ସେମାନଙ୍କୁ ଦିଆଯାଉ ଚାକିରି ସର୍ତ୍ତାବଳୀ। ଏବଂ ଏଇ ଦାବି ନେଇ ଆଜି ଗୁରୁ ଦିବସରେ ହଜାର ହଜାର ସଂଖ୍ୟକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଠାରେ ଏକାଠି ହୋଇଛନ୍ତି ଏବଂ ଯାହାକି ବ୍ୟବସ୍ଥାଗତ ତ୍ରୁଟିକୁ ପଦାରେ ମଧ୍ୟ ପକାଇଛି। ମ୍ୟାଡାମ, ଆଜି ହେଉଛି ଗୁରୁ ଦିବସ, ଆପଣ ସ୍କୁଲରେ ରହିବା କଥା, ଛାତ୍ରଛାତ୍ରୀମାନେ ଆପଣଙ୍କୁ ପୂଜା କରିବା କଥା, କିନ୍ତୁ ଆପଣ ଆସି ଲୋୟର ପିଏମଜିରେ।
କାରଣ ଏ ସରକାର ଆମକୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କିନ୍ତୁ ଆମର କୌଣସି କଥା ମାନୁନାହାନ୍ତି। ବିଗତ ଦିନରେ ଆମେ 3 ଦିନ ଧରି ଏଇ ରାଜରାସ୍ତାରେ ବସିଥିଲୁ। ଆମକୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ 7 ଦିନ ଭିତରେ ଆମର ସମସ୍ତ ଦାବିକୁ ସେ ମାନି ନେବେ ଏବଂ ଇଣ୍ଟର ମିନିଷ୍ଟ୍ରିଆଲ କମିଟିରେ ଆମ ପାଇଁ ନିଷ୍ପତ୍ତି ନେବେ, କିନ୍ତୁ ଆମକୁ ପ୍ରତାରଣା କରିଛନ୍ତି। ସେଥିପାଇଁ ଆଜି ଆମେ ପୁଣି ଥରେ ଏଇ ଗୁରୁ ଦିବସରେ ଆମ ମର୍ଯ୍ୟାଦା ଫେରାଇ ଦେବା ପାଇଁ ଆମେ ଆଜି ଏଠାରେ ଏକାଠିତ ହେଇଛୁ।
ସେଥିପାଇଁ ଯେ ଗୁରୁ ଦିବସରେ ଆପଣ ସ୍କୁଲରେ ରହିବା କଥା, ସରକାର ଆପଣଙ୍କ ଦାବି ଶୁଣିଲେନି, ଆପଣ ଆସିଲେ, ଆଶା ରଖିଛନ୍ତି?
ଆମେ ଆଶା ରଖିବା ତ ବଡ ଭିନ୍ନ କଥା ଯେ ଗୋଟିଏ ପ୍ରତିବାଦ କରିବା ପାଇଁ, ଗୋଟିଏ ଅଭିନବ ଉପାୟରେ ପ୍ରତିବାଦ କରିବା ପାଇଁ ଶିକ୍ଷକମାନେ ବା ଗୋଟେ ମୋ ସଂଗଠନ ଓଷ୍ଟା ନିଷ୍ପତ୍ତି କରିଛନ୍ତି। ତେଣୁ ମୁଁ ତାର ଜଣେ ଶୃଙ୍ଖଳିତ ସଭ୍ୟ ଭାବରେ ସମର୍ଥନ କରୁଛି। ରାଜ୍ୟ ସରକାର ସାମାଜିକ ଭାବରେ ଶିକ୍ଷକମାନଙ୍କୁ ଯେଭଳି ଭାବରେ ଅମର୍ଯ୍ୟାଦାଜନକ ସ୍ଥିତି ରଖିଛନ୍ତି, ଆଜି ସଂଗଠନ ଆହ୍ୱାନ ଦେଇଛି ଶିକ୍ଷକର ମର୍ଯ୍ୟାଦା ପାଇଁ। ସେଥିରେ ପେନସନ କଥା ଆସିପାରେ, ସେଥିରେ ଅନୁଦାନ ପାଇଁ ଆସିପାରେ କି ସପ୍ତମ ବେତନ ପାଇଁ ଆସିପାରେ, ସେ ଭିନ୍ନ କଥା ନୁହଁ। 30-23 ବର୍ଷ ଶାସନ ଭିତରେ ଯେ ସରକାର ଶିକ୍ଷକମାନଙ୍କର ଏଇ ଛୋଟିଆ ସମସ୍ୟା ସମାଧାନ କରିପାରିଲେ ନାହିଁ, ଗୋଟିଏ ଧାଡ଼ିକି ରେଡ୍ ସ୍କୁଲରେ ନିକାଲ କରିପାରିଲେ ନାହିଁ, ଇଏ ସବୁଠୁ ଲଜ୍ଜା। ତେଣୁ ସେଇ ଅମର୍ଯ୍ୟାଦାଜନକ ସ୍ଥିତିରେ ଥିବା ଶିକ୍ଷକକୁ ମର୍ଯ୍ୟାଦାକୁ ଫେରାଇ ଆଣିବା ପାଇଁ ଏ ସଂଗଠନ ଏକ ଭିନ୍ନ ଭାବରେ ଦାବି କରିଛି।
ନୀରବ ଶୋଭାଯାତ୍ରା କରୁଛି। ତାର କାରଣ ହେଉଛି ଯେ ଗୁରୁର ମର୍ଯ୍ୟାଦାକୁ ଏଠି କ୍ଷୁଣ୍ଣ ହେଉଛି। ତେଣୁ ଗୁରୁର ମର୍ଯ୍ୟାଦା ଆମେ ମାଗୁଛୁ, ଆମକୁ ସେ ମର୍ଯ୍ୟାଦା ମିଳୁ ଏବଂ ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନମଙ୍ଗଳ ରାଷ୍ଟ୍ର ସମସ୍ତଙ୍କ କଥା ବିଚାର କରୁଛନ୍ତି। ଏ ଶିକ୍ଷକମାନଙ୍କୁ ଗୋଟିଏ ଧାଡ଼ିରେ ଯଦି ସବୁ ବିଦ୍ୟାଳୟ ଗୁଡ଼ିକୁ ସରକାରୀକରଣ କରିଦେବେ, ଚାକିରି ସର୍ତ୍ତାବଳୀ ମିଳିବ ଏବଂ ପେନସନ ମିଳିବ, ତାହେଲେ ଗୋଟିଏ ଧାଡ଼ିରେ ସବୁ ବିଦ୍ୟାଳୟକୁ ସରକାରୀ କରିବା ପାଇଁ ଆମର ଦାବି ରହୁଛି। ଯଦି ନ କରନ୍ତି ତାହେଲେ ଆଗାମୀ ନିର୍ବାଚନରେ ସରକାରଙ୍କୁ ମହଙ୍ଗା ପଡ଼ିବ।
ଗତ 30-40 ବର୍ଷ ଚାକିରି କଲା ପରେ ସେମାନଙ୍କ ପାଇଁ ଯଦି ପେନସନ ନଥାଏ, ତାହେଲେ ସେମାନେ ଆଜି ମର୍ଯ୍ୟାଦା କୋଉଠି ମର୍ଯ୍ୟାଦା ରହିବ? ସେଇ ମର୍ଯ୍ୟାଦା ପାଇଁ ଆଜି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ରାସ୍ତାକୁ ଓହ୍ଲେଇଛି। ଏ ମର୍ଯ୍ୟାଦା ଫେରି ନ ପାଇବା ପର୍ଯ୍ୟନ୍ତ ଏ ଲଢେଇ ଭିନ୍ନ ଭିନ୍ନ ଢଙ୍ଗରେ ଲଢେଇ ହବ ଏବଂ ଆଗାମୀ ବିଧାନସଭା ସମୟରେ ଆପଣ ଦେଖିବେ ଏକ ବିକଳ୍ପ ଛାୟା ବିଧାନସଭା, ଯେଉଁ ବିକଳ୍ପ ଛାୟା ବିଧାନସଭାରେ ସରକାରର ସମସ୍ତ ଜନବିରୋଧୀ ନୀତିକୁ ଖୋଲି ଦିଆଯିବ।
କୋଉଠି ନା କୋଉଠି ଚେତାବନୀ ମଧ୍ୟ ଦିଆଯାଇଛି ଯେ ଇଏ ହେଉଛି ନିର୍ବାଚନ ବର୍ଷ ଏବଂ ନିର୍ବାଚନୀ ବର୍ଷରେ ସରକାର ଯଦି ସେମାନଙ୍କର ଦାବିକୁ ପୂରଣ ନ କରନ୍ତି, ସରକାର ଯଦି ସବୁ ସ୍କୁଲକୁ ସରକାରୀକରଣ ନ କରନ୍ତି, ତାହେଲେ ଭୋଟ ବାକ୍ସରେ ଜବାବ ଦିଆଯିବ। ଏ ଶିକ୍ଷକ ଶିକ୍ଷୟିତ୍ରୀମାନେ ଦେଲେଣି ଭୁବନେଶ୍ୱର ଲୋୟର ପିଏମଜିରୁ ଏବଂ ବିଧାନସଭା ସମ୍ମୁଖରୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ପ୍ରଶାନ୍ତଙ୍କ ସହ ଜଗଦୀଶ ଦାସ, ଓଟିଭି।